ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ପାଇଁ ନାହିଁ କାହାରି ଚିନ୍ତା, ଏନେଇ ପ୍ରଶାସନିକ ତତ୍ପରତା ମଧ୍ୟ ନାହିଁ। ତେବେ ଏହାକୁ ନେଇ ଅଭିଯୋଗ କରିଛନ୍ତି ସମ୍ବଲପୁରର ଜଣେ ବୁଦ୍ଧିଜୀବୀ। ଦେଖିବା ତାଙ୍କର ସିଟିଜେନ୍ ରିପୋର୍ଟ। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ସମ୍ବଲପୁର। ଏହି ସହରରେ ରହିଛି ବହୁ ପୁରାତନ ମନ୍ଦିର, ରାଜଉଆସ ଏବଂ ବହୁ ଐତିହାସିକ ମହତ୍ତ୍ୱ ରଖୁଥିବା ସ୍ଥାନ। କିନ୍ତୁ ସଂରକ୍ଷଣ ଅଭାବରୁ ଏଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସମସ୍ୟା ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି ସମ୍ବଲପୁରର ବାସିନ୍ଦା Suryakanta Panigrahi, Kanak TV citizen journalist ଭାବେ।
ଆମର ସମ୍ବଲପୁର ସହର ବହୁତ ଐତିହାସିକ ସ୍ଥଳୀ ଅଛି, ଯେନ୍ଟାକି ଆମର ରାଜା ବଖରୀ, ରାନୀ ମହଲ, ଆମର ବାଲିବନ୍ଧା ଟାୱାର, ବୁଢ଼ାରାଜା ପାହାଡ଼, ଏମିତି ବହୁତ ଜିନିଷ ଯେନ୍ଟା ଅଛି। ଆଉ ଏଥିରୁ ରକ୍ଷଣାବେକ୍ଷଣ କେହି ନାଇଁ କରବାର୍, ସରକାର ବି ତାର ପ୍ରତି ଧ୍ୟାନ ନାଇଁ ଦେବାର୍। ସେଥିଲାଗି ଧୀରେ ଧୀରେ ସବୁ ଭଗ୍ନ ଅବସ୍ଥାକେ ପଳେଇଗଲାନ। ଆଉ କିଛି ଦିନ ପରେ ସେଟା ଦେଖବାର୍ ଲାଗି ବି ନାଇଁ ମିଲେ। ଏଥିଲାଗି ଆମେ ସମ୍ବଲପୁର ବିକାଶ ଅଭିଯାନ ତରଫରୁ ବହୁତ ଦାବି କରି ଆସୁଛୁ, କିନ୍ତୁ କେବେ ତାର ପ୍ରତିକାର ବ୍ୟବସ୍ଥା କିଛି ନାଇଁ କରବାର୍। ଆଜି ମୁଇଁ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ହିସାବରେ ଗୋଟେ ରିପୋର୍ଟ ଉପସ୍ଥାପନ କରୁଛେ।
ଅଠରଗଡ଼ ମଉଡ଼ମଣି ସମ୍ବଲପୁର ରାଜାଙ୍କ ବୀରତ୍ୱର ପ୍ରତୀକ ରାଜଉଆସ ବା ରଜାବଖରୀ ସହରର କେନ୍ଦ୍ରସ୍ଥଳୀରେ ରହିଥିଲେ ବି ସରକାରଙ୍କ ଉଦାସୀନତା ଯୋଗୁଁ ଅବହେଳିତ ଓ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଉଆସରୁ 18 ଗଡ଼ର ଶାସନ ଚାଲିଥିଲା, ଯାହା ବକ୍ଷରେ ଅନେକ ବୀରତ୍ୱର କାହାଣୀ ଲୁଚି ରହିଛି, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାହାରୁ ବଣ ଜଙ୍ଗଲ ପରି ମନେ ହେଉଥିବା ଏହି ଐତିହାସିକ ସ୍ଥଳୀଟି ଲୋକଲୋଚନର ଅଢୁଆଳରେ ରହିଯାଇଛି। ବୟସ୍କ ଲୋକଙ୍କୁ ଛାଡ଼ିଦେଲେ ସାଧାରଣ ଲୋକଙ୍କ ପାଖରେ ଏହି ସ୍ଥାନ ବିଷୟରେ କୌଣସି ସୂଚନା ନାହିଁ।
ଆମର ନୂଆ ଲୋକମାନେ, ଛୋଟ ଲୋକମାନେ କିଛି ଜାନି ନାଇଁ ପାରବାର। ଯେନ୍ଟା ନୂଆ ନୂଆ ପିଲାମାନେ ବାହାରୁଛନ୍, ରାଜା ବଖରୀର ମହତ୍ଵ କାଣା ଥିଲା, ଆଗରୁ କାଣା ସେ ଜାଗାତେ ଥିଲା, ଏଛେନ୍ କାଣା ଅଛି, ଲୋକ ରାଜା ବଖରୀ କେନ୍ଟା ବେଲେ ଲୋକ ଏଛେନି ଜାନି ନାଇଁ ପାରବାର। ଆମକୁ ଜାନବାର ଲାଗି ହେଲେ ଯେନ୍ ମାନେ ପୁରୁଣା ଲୋକମାନେ ଥିଲେ ସେମାନଙ୍କୁ ପଚରାବାକେ ପଡୁଛେ। ରାଜା ବଖରୀ କେନ୍ଟା ଯଦି କି ଆଡ୍ରେସଟେ ପଚରାବା ବେଲେ ବି ଲୋକକେ ପୁରୁଣା ଲୋକଟେ ହେଲେ ଯେ କହିପାରୁଛେ।
ଆପଣ ଦେଖିପାରୁଥିବେ, ଏଇଟା ଆମ ରାଜା ବଖରୀ ୱାସଟା କେନ୍ତା ଭାଙ୍ଗିକିରି ଏଛିନି ଅଛି। ଭାଙ୍ଗିଗଲା ସତ୍ତ୍ୱେ ବି ଏଠି ମାନେ ରାଜା ବନାଲା ଜିନିଷ ବହୁତ କିଛି ଦିଶୁଛେ, ଆଉ ସେହି କାନ୍ଥି ସେହିଟା ଅଛି। କିନ୍ତୁ ଏଛିନି ଯେତିକି ବି ଅଛି, ଏତିକି ବି ଯଦି ଆମେ ସୁରକ୍ଷିତ ଭାବରେ ନାଇଁ ରଖମା ବୋଲେ ଭବିଷ୍ୟତ ଏଇଟା ପୁରା ଭାଙ୍ଗିଯିବା। ପୁରା ଭାଙ୍ଗିଗଲେ ସମ୍ବଲପୁରର ରାଜାର କୀର୍ତ୍ତି ଗୋଟେ କିଛି ରହି ନାଇପାରେ, ଯେନ୍ଟାକି ରାଜା ଗୋଟେ ଥିଲା ବୋଲି ବି ଆମେ ଭୁଲି ଯିବାର ଦେଖମା।
ସମ୍ବଲପୁରର ମହାନ କୀର୍ତ୍ତିରାଜିକୁ ସୁରକ୍ଷା ଦେବାରେ ସଂସ୍କୃତି ବିଭାଗ ଓ ପ୍ରଶାସନ ସବୁବେଳେ ଅବହେଳା କରିଚାଲିଛି। ଚୌହାନ ବଂଶର ମହାନ ଇତିହାସ ଏହି ରାଜଉଆସରେ କ୍ରମେ ହଜିଯିବାକୁ ବସିଛି। ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆନଗଲେ ରଜାବଖରୀ ଇତିହାସରୁ ହଜିଯିବାକୁ ସମୟ ଲାଗିବ ନାହିଁ। ତେଣୁ ସମ୍ବଲପୁରର ବୁଦ୍ଧିଜୀବୀ ଏହାକୁ ସଂଗ୍ରହାଳୟ ଭାବରେ ବିକାଶ କରି ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଦାବି କରିଛନ୍ତି।
ଆମେ ଯେତେବେଳେ ଛୁଆ ଥିଲୁ, ଆମେ ଦେଖିଛୁ, ଭିତରକେ ବି ଯାଉଥିଲୁ ଆମେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇଟା ପରିତ୍ୟକ୍ତ ହେଇକରି ଇନୁ ମଳମୂତ୍ର ତ୍ୟାଗ କଲେ ସାଧାରଣ ଲୋକ ଜନତା। ତାପରେ ଯେତେବେଳେ ସନ୍ତୋଷ ଷଡ଼ଙ୍ଗୀ ସମ୍ବଲପୁର ଜିଲ୍ଲାପାଳ ହେଇକରି ଆସିଲେ, ଯେହେତୁ ସେଇ ଅଞ୍ଚଳ ପୁତ୍ରବାନ, ସେ ଅନୁଭବ କଲେ ଆଉ ଏଇ ଜାଗାକେ ପୁରା ଏକଦମ ସଫା ସୁତର କରିକିରି କାନ୍ଥି ଦେଇକରି ବହୁତ ସୁନ୍ଦର କଲେ। ସେତେବେଳେ ବିଶ୍ୱାସ ଲାଗୁଥିଲା ଯେ ଏଇଟା ଚାଲବା, ଏନ୍ତା ମେଣ୍ଟେନ୍ ହେବା, ଯେନ୍ତା ସେନ୍ ପାର୍କ ମେଣ୍ଟେନ୍ ହେଲା ଏଇଟା ବି ହେବା ବୋଲି ଆମେ ଭାବୁଥିଲୁ। କିନ୍ତୁ ଦୁଃଖର କଥା ଯେ ତାଙ୍କର ଗଲା ପରେ ଏଇଟା ଯେନ୍ ତିମିର କେ ସେ ତିମିର, ଆଜି ପୁରା ଦେଖିଲା ବେଳକେ ଫେର ସେ ବଣ ଜଙ୍ଗଲ ଘେରା ହେଇକରି ପଡ଼ିଛି।
ତେବେ ସମ୍ବଲପୁରରେ ଅବସ୍ଥିତ ଐତିହାସିକ ମହତ୍ତ୍ୱ ରଖୁଥିବା ଏହି ସ୍ଥାନଗୁଡ଼ିକର ପୁନରୁଦ୍ଧାର କେବେ ହେବ ଦେଖିବାକୁ ବାକି ରହିଛି।
ସବୁବେଳେ ତ ପ୍ରଶାସନ ପ୍ରତିଶ୍ରୁତି ଦେସନ୍ ଆଉ ପ୍ରତିଶ୍ରୁତି ଦଉଥିବେ ବି, କିନ୍ତୁ ପ୍ରଶାସନ ସବୁବେଳେ ଏଇ କାମ କରବା କି ନାଇଁ କରବା ସେଟା ତ ବହୁତ ଦୂରର କଥା ବି ଆଏ। କିନ୍ତୁ ଆମର ସମ୍ବଲପୁରରେ ଆମର ଐତିହାସିକ କୀର୍ତ୍ତିରାଜି କେନ୍ତିକିରି ଆମେ ଭଲ କରି ରଖିପାରମା, ସେଥିର୍ଲାଗି ସମ୍ବଲପୁରବାସୀଙ୍କୁ ମୋର ନିବେଦନ ବି, ଆଉ କେନ୍ତିକିରି ଆମେ ଆଗକେ ବଢ଼ିକିରି ତାକେ ସୁରକ୍ଷା କରିପାରମା, ସେଥିର୍ଲାଗି ସବୁ ସମ୍ବଲପୁରବାସୀଙ୍କୁ ମୋର ନିବେଦନ ହେ। ଆଉ ସମ୍ବଲପୁର ସିଟିଜେନ ଜର୍ଣ୍ଣାଲିଷ୍ଟ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ।